ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ଚୋରା ଚାଲାଣକାରୀ। ଦୁଇଟି ବାଘ ଛାଲ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବେତନଟୀ ବନ ବିଭାଗର ସହାୟତାରେ ରଗଧା ଏସ୍ସିବି ଜୁନିୟର କଲେଜ ନିକଟରେ ଡିଲ୍ ହେଉଥିବା ବେଳେ ଏସ୍ଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ କୁମାର ମହାନ୍ତି ଏବଂ ଗୋରା ବିନ୍ଧାଣୀ। ଜବତ ହୋଇଥିବା ଦୁଇଟି ବାଘ ଛାଲର ରାସାୟନିକ ପରୀକ୍ଷା ପାଇଁ ଦେରାଡୁନ ପଠାଇଛି ଏସ୍ଟିଏଫ୍। ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ଚୋରା ଚାଲାଣକାରୀ। ଦୁଇଟି ବାଘ ଛାଲ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବେତନଟୀ ବନ ବିଭାଗର ସହାୟତାରେ ରଗଧା ଏସ୍ସିବି ଜୁନିୟର କଲେଜ ନିକଟରେ ଡିଲ୍ ହେଉଥିବା ବେଳେ ଏସ୍ଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ କୁମାର ମହାନ୍ତି ଏବଂ ଗୋରା ବିନ୍ଧାଣୀ। ଜବତ ହୋଇଥିବା ଦୁଇଟି ବାଘ ଛାଲର ରାସାୟନିକ ପରୀକ୍ଷା ପାଇଁ ଦେରାଡୁନ ପଠାଇଛି ଏସ୍ଟିଏଫ୍। ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ଚୋରା ଚାଲାଣକାରୀ। ଦୁଇଟି ବାଘ ଛାଲ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବେତନଟୀ ବନ ବିଭାଗର ସହାୟତାରେ ରଗଧା ଏସ୍ସିବି ଜୁନିୟର କଲେଜ ନିକଟରେ ଡିଲ୍ ହେଉଥିବା ବେଳେ ଏସ୍ଟିଏଫ୍ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ କୁମାର ମହାନ୍ତି ଏବଂ ଗୋରା ବିନ୍ଧାଣୀ। ଜବତ ହୋଇଥିବା ଦୁଇଟି ବାଘ ଛାଲର ରାସାୟନିକ ପରୀକ୍ଷା ପାଇଁ ଦେରାଡୁନ ପଠାଇଛି ଏସ୍ଟିଏଫ୍।